ବିଜେପିକୁ ଯିବାକୁ ଗୋଡ଼ ଟେକି ବସିଛନ୍ତି ପ୍ରଦୀପ ପାଣିଗ୍ରାହୀ। କେତେବେଳେ ଅରେଞ୍ଜ ରେଭୁଲେସନ କଥା କହୁଛନ୍ତି ତ କେତେବେଳେ ଅରେଞ୍ଜ ସୁନାମି କଥା କହୁଛନ୍ତି। ହେଲେ ବିଜେପିରୁ ମିଳୁନି କି ଗ୍ରୀନ୍ ସିଗ୍ନାଲ, ଏ ପ୍ରଶ୍ନ ଏବେ ଉଠିଲାଣି। ବିଜେଡିରୁ ବିଦା ହେବା ପରେ ପ୍ରଥମେ ବିଜେଡି ନେତୃତ୍ୱଙ୍କ ଉପରେ ପ୍ରବଳ ବର୍ଷିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ତାପରେ କିନ୍ତୁ ବହୁ ଦିନ ପର୍ଯ୍ୟନ୍ତ ନବୀନଙ୍କର ଗୁଣଗାନ କଲେ। କିନ୍ତୁ ବିଜେଡି ତାଙ୍କ ପାଇଁ ନୋ ଏଣ୍ଟ୍ରି ଜୋନ୍ ଜାଣି ଠିକ୍ ପଦ୍ମପୁର ଉପନିର୍ବାଚନ ସମୟରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ ଭୋଟ ଦେବାକୁ ପଦ୍ମପୁରବାସୀଙ୍କୁ ନିବେଦନ କଲେ। ଆଉ ତାପରେ ଚର୍ଚ୍ଚା ଚାଲିଲା ବିଜେପିରେ ଜଏନ୍ କରିବେ ପ୍ରଦୀପ। କିନ୍ତୁ ଓଡ଼ିଶାର ନୂଆ ରାଜ୍ୟପାଳଙ୍କ ଶପଥ ଗ୍ରହଣ ସମାରୋହରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ପ୍ରଦୀପ ପାଣିଗ୍ରାହୀ ବସିବା ପରେ ଏହି ଚର୍ଚ୍ଚା ଜୋରେ ଧରିଲା। କେତେବେଳେ କୁହାଗଲା ରାଜ୍ୟରେ ମିଶ୍ରଣ ପର୍ବ ହେବ ତ କେତେବେଳେ କୁହାଗଲା ସିଧା ଦିଲ୍ଲୀ ଯାଇ ପଦ୍ମ ଧରିବେ ପ୍ରଦୀପ। ହେଲେ ଏସବୁ ଯେମିତି ଚର୍ଚ୍ଚାରେ ରହିଗଲା। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପୂର୍ବରୁ ପୁଣି କେତେକ ମିଡିଆରେ ଆଲୋଚନା ହେଲା ଯେ ପ୍ରଦୀପ ସମ୍ବଲପୁର ସଭାରେ ମୋଦିଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହେବେ। ଆଉ ମୋଦିଙ୍କ ସମ୍ବଲପୁର ଗସ୍ତର ଠିକ୍ ପୂର୍ବଦିନ ସାମ୍ନାକୁ ଆସିଲେ ପ୍ରଦୀପ। ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସାରେ ପୋତି ପକାଇବା ସହ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରି ପକାଇଲେ। ପ୍ରଧାନମନ୍ତ୍ରୀଙ୍କୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ ବିଶ୍ୱ ହକି ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଉତ୍ସବରେ କାହିଁକି ନିମନ୍ତ୍ରଣ କରାଗଲା ନାହିଁ ବୋଲି ପ୍ରଶ୍ନ ପଚାରିଲେ। ଏମିତିକି ଗ୍ରୀନରୁ ଅରେଞ୍ଜକୁ ଯିବ, ରାଜ୍ୟରେ ଅରେଞ୍ଜ ସୁନାମି ଆସିବା ପାଇଁ ଯାଉଛି, ଅରେଞ୍ଜ ସୁନାମି ଭଳି ତାଙ୍କୁ ଦେଖାଯାଉଥିବା ପ୍ରକାଶ ବି କଲେ। ହେଲେ ସବୁକିଛି ଯେମିତି ଫୁସ୍ ହୋଇଗଲା। ମୋଦି ଆସିଲେ, କାର୍ଯ୍ୟକ୍ରମ ସାରି ପଳାଇଲେ, କିନ୍ତୁ ପ୍ରଦୀପଙ୍କର ଭାଗ୍ୟ ଫିଟିଲା ନାହିଁ। ତେବେ ଦେଖାଯାଉ ପଦ୍ମ ଶିବିରକୁ ଯିବା ପାଇଁ ଗୋଡ଼ ଟେକି ବସିଥିବା ପ୍ରଦୀପଙ୍କର ଭାଗ୍ୟ କେବେ ଉଜ୍ଜଳ ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।